କେନ୍ଦ୍ରୀୟ ବଙ୍ଗୋପସାଗର, ଉତ୍ତର ଆଣ୍ଡାମାନ ସାଗରରେ କାଲି ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର। 23 ତାରିଖରେ ଲଘୁଚାପ ଡିପ୍ରେସନରେ ଓ 24 ତାରିଖରେ ବାତ୍ୟାର ରୂପ ନେଇପାରେ। ତେବେ 26 ତାରିଖ ସ୍ଥଳଭାଗ ଛୁଇଁବା ସମ୍ଭାବନା ରହିଛି। ଉତ୍ତର ଓଡ଼ିଶା ଉପକୂଳ ଓ ପଶ୍ଚିମବଙ୍ଗ ସୁନ୍ଦରବନ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ। ହେଲେ ନିର୍ଦ୍ଦିଷ୍ଟ ଭାବେ ସମ୍ଭାବ୍ୟ ବାତ୍ୟା ୟସ୍ କେଉଁଠି ଲ୍ୟାଣ୍ଡଫଲ୍ କରିବ, ସେ ସମ୍ପର୍କରେ ଆଇଏମ୍ଡି କିଛି ସ୍ପଷ୍ଟ କରିନାହିଁ। କିନ୍ତୁ ଅନ୍ୟ ପାଣିପାଗ ସଂସ୍ଥାର ଭିନ୍ନ ଭିନ୍ନ ଅନୁମାନ ରହୁଛି। ଆକ୍ୟୁୱେଦର କହିଛି ଓଡ଼ିଶା କିମ୍ବା ପଶ୍ଚିମବଙ୍ଗରେ ହିଟ୍ କରିପାରେ। ୱିଣ୍ଡିର ପୂର୍ବାନୁମାନ ଯେ ଦୁଇଟି ମଡେଲ ଯେଉଁ ରହୁଛି, ତା ମୁତାବକ ଗୋଟିଏରେ ଦୀଘା ନିକଟରେ ବାଲେଶ୍ୱର ଦକ୍ଷିଣ ଏବଂ ଅନ୍ୟଟିରେ ସୁନ୍ଦରବନରେ ଲ୍ୟାଣ୍ଡଫଲ୍ କରିପାରେ ସମ୍ଭାବ୍ୟ ବାତ୍ୟା ୟସ୍। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଆଲୋଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ି ହେଉଛନ୍ତି ଆଇଏମ୍ଡି ଡିଜି ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ସିଧାସଳଖ ଯୋଡ଼ି ହେଉଛନ୍ତି। ଡକ୍ଟର ମହାପାତ୍ର, ସ୍ୱାଗତ କରିବି ଆପଣଙ୍କୁ ଆଲୋଚନାକୁ। ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା ରହୁଛି, ୟାକୁ ନେଇ ସାର୍ ଆଇଏମ୍ଡିର ଆକଳନ କ'ଣ ରହୁଛି?
ଆମେ ଗତ 2 ଦିନ ଧରି ଯେଉଁ ଆକଳନ କରିଥିଲୁ, ଆଜି ମଧ୍ୟ ସେହି ଆକଳନ ବଜାୟ ରହିଛି, କୌଣସି ପରିବର୍ତ୍ତନ ହେଇନାହିଁ। ଏବଂ ଆମର ଆକଳନ ଅନୁସାରେ ଆଜି ମଧ୍ୟ ଗୋଟିଏ ଘୂର୍ଣ୍ଣିବଳୟ ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗାଲ ଓ ଏହା ପାଖରେ ଥିବା ସାଉଥ ଇଷ୍ଟ ବେ ଅଫ୍ ବେଙ୍ଗାଲରେ ସୃଷ୍ଟି ହେଇଛି। ଏହି ଘୂର୍ଣ୍ଣିବଳୟର ପ୍ରଭାବରେ ଆସନ୍ତାକାଲି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ଉତ୍ତର ଆଣ୍ଡାମାନ ସାଗରରେ ଗୋଟିଏ ଲଘୁଚାପ ସୃଷ୍ଟି ହେବ। ଆଜି ମଧ୍ୟ ଦକ୍ଷିଣ ଆଣ୍ଡାମାନ ସାଗର ଏବଂ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ମୌସୁମୀ ବାୟୁ ପ୍ରବେଶ କରିଛି। ଏହି ମୌସୁମୀ ବାୟୁ ମଧ୍ୟ ଏହି ଲୋ ପ୍ରେସର ଏରିଆ ଗଠନରେ ଏବଂ ଏହାର ଶକ୍ତିଶାଳୀ ହେବାରେ ସହାୟକ କରିବ। ତେଣୁ ଏହି ଲୋ ପ୍ରେସର ଏରିଆଟି କ୍ରମଶଃ 23 ତାରିଖରେ ଗୋଟିଏ ଡିପ୍ରେସନ, 24 ତାରିଖରେ ଗୋଟିଏ ବାତ୍ୟାରେ ପରିଣତ ହେଇ ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ। ଯେଉଁ ଫୋରକାଷ୍ଟ ଆମେ ଆଗରୁ ଦେଇଥିଲୁ ଯେ 26 ତାରିଖ ସକାଳେ ଏହା ଉତ୍ତର ବଙ୍ଗୋପସାଗରରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ ପହଞ୍ଚିବ, କିନ୍ତୁ ଆମେ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହୁଁ ଯେ ଏକ୍ଜାକ୍ଟଲି କେଉଁଠି ଉପକୂଳକୁ ଏହା ଅତିକ୍ରମ କରିବ। ଏହାର ପୂର୍ବାନୁମାନ ଆମେ ଦେବୁ ଯେତେବେଳେ ଲଘୁଚାପ କ୍ଷେତ୍ର ଅବପାତରେ ପରିଣତ ହେବ। କିନ୍ତୁ ଏହାର ପ୍ରଭାବରେ ସମୁଦ୍ର ଅଶାନ୍ତ ରହିଛି। ଆମେ ବାରମ୍ବାର କହୁଛୁ ଯେ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ। ଦକ୍ଷିଣ ଏବଂ ପୂର୍ବ ବଙ୍ଗୋପସାଗର, ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର, ଆଣ୍ଡାମାନ ସାଗରକୁ 24 ତାରିଖ ଯାଏ ଏବଂ 24 ତାରିଖ ପାଖରୁ 27 ତାରିଖ ଯାଏ ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର। ଏହାର ପ୍ରଭାବରେ ମଧ୍ୟ ଆମେ ଯାହା ଆଗରୁ କହିଥିଲୁ ତାହା ମଧ୍ୟ ବଜାୟ ରଖିଛୁ ଯେ 25 ତାରିଖରୁ ବର୍ଷା ସାମାନ୍ୟରୁ ମଧ୍ୟମ ଭାବରେ ଆରମ୍ଭ ହୋଇପାରେ। ଧୀରେ ଧୀରେ ବର୍ଷାର ପରିମାଣ ବଢ଼ିବ ଉପକୂଳ ଅଞ୍ଚଳରେ, କିନ୍ତୁ କେଉଁ ଉପକୂଳ ଅଞ୍ଚଳରେ କେତେ ଅଧିକ ବର୍ଷା ହେବ ତାହା ନିର୍ଭର କରିବ କେଉଁଠି ଏହି ବାତ୍ୟାଟି ଉପକୂଳ ଅତିକ୍ରମ କରିବ। ସାଧାରଣତଃ ଯେଉଁଠି ବାତ୍ୟା ଅତିକ୍ରମ କରିଥାଏ ତାର ପୂର୍ବ ପଟରେ, ମାନେ ଯେଉଁ ସ୍ଥାନରେ କେନ୍ଦ୍ର ଗତି କରିଥାଏ ତାର ପୂର୍ବ ପଟରେ ବେଶୀ ପବନ ହୋଇଥାଏ, ପୂର୍ବ ପଟରେ ମଧ୍ୟ ସାମୁଦ୍ରିକ ଜୁଆର ଅଧିକ ଆସିଥାଏ, ବର୍ଷା କିନ୍ତୁ ଉଭୟ ପଟରେ ହୋଇପାରେ। ତେଣୁ ଆମେ ବର୍ତ୍ତମାନ ସଠିକ ଭାବରେ କୌଣସି ନିର୍ଣ୍ଣୟ ନେବା ଠିକ ହେବ ନାହିଁ ଯେ କେଉଁଠି କେତେ ପରିମାଣର ବର୍ଷା, ପବନ ଏବଂ ସାମୁଦ୍ରିକ ଜୁଆର ଆସିବ।
ଆଜ୍ଞା ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ ଯେ ଆସନ୍ତାକାଲି ଲଘୁଚାପ ସୃଷ୍ଟି ହେବ ଏବଂ ଏହି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ହିଁ ଯେଉଁ ସମ୍ଭାବ୍ୟ ବାତ୍ୟା ରହିଛି, ଏ ବାତ୍ୟାର ପ୍ରକୋପ କେତେ ରହିବ, ଏହାର ଗତିପଥ କୁଆଡ଼େ ରହିବ, ଏ ସମ୍ପର୍କରେ ବିସ୍ତୃତ ଭାବରେ ବର୍ତ୍ତମାନ ଆକଳନ କରାଯାଇପାରିବ ଏବଂ ଲଘୁଚାପ କ୍ଷେତ୍ର ସୃଷ୍ଟି ହେଲା ପରେ ଡକ୍ଟର ମହାପାତ୍ର?
ଗତିପଥ ବିଷୟରେ ଆମେ ଗତ 3 ଦିନ ଧରି କହୁଛୁ, ସେୟା ହିଁ କହୁଛୁ ଯେ ଏହା ଉତ୍ତର ପଶ୍ଚିମକୁ ଯିବ ଏବଂ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ଆଡ଼କୁ ମୁହାଁଉଛି। 26 ତାରିଖ ସକାଳେ ଯାଇକି ସେଠି ପହଞ୍ଚିବ ନର୍ଥ ଓଡ଼ିଶା, ମାନେ ନର୍ଥ ବେ ଅଫ୍ ବେଙ୍ଗାଲରେ ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳ ନିକଟରେ। ସେଥିରେ କିଛି ବିଶେଷ ଦ୍ୱନ୍ଦ୍ୱ ନାହିଁ। ଏବଂ ଏହା ମଧ୍ୟ ଆମେ କହୁଛୁ ବାରମ୍ବାର, ଏବେ ମଧ୍ୟ କହୁଛି ଯେ ସାଇକ୍ଲୋନଟି ଯେପର୍ଯ୍ୟନ୍ତ ଏଇଭଳି ବଙ୍ଗୋପସାଗରରେ ଥିବ ତାର ତୀବ୍ରତା ବଢ଼ି ବଢ଼ି ଚାଲିବ। ତାମାନେ 26 ତାରିଖ ସକାଳ ଯାଏ ତୀବ୍ରତା ବଢ଼ି ବଢ଼ି ଚାଲିବ। ଏହାର କାରଣ ହେଉଛି ଯେଉଁ ସାଗର ଅଞ୍ଚଳ ଦେଇକି ବାତ୍ୟାଟି ଯିବାର ଅଛି, ତାହା ସାଇକ୍ଲୋନର ଇଣ୍ଟେନ୍ସିଫିକେସନ ପାଇଁ ବର୍ତ୍ତମାନ ଅନୁକୂଳ ରହିଛି ଏବଂ ବାୟୁମଣ୍ଡଳର ସ୍ଥିତି, ବାୟୁମଣ୍ଡଳର ଯେଉଁ ପରିଚାଳନା ପ୍ରକ୍ରିୟା ରହିଛି ବର୍ତ୍ତମାନ, ତାହା ମଧ୍ୟ ଏ ବାତ୍ୟାଟିକୁ ଅଧିକ ଶକ୍ତିଶାଳୀ କରିବା ପାଇଁ ସୁଯୋଗ ଦେବ।
ଆଜ୍ଞା ଡକ୍ଟର ମହାପାତ୍ର, ଯେମିତି ଆପଣ କହିଲେ ଯେ ବର୍ତ୍ତମାନ ସ୍ୱାଭାବିକ ପ୍ରଶ୍ନ ଇଏ ଗୋଟିଏ ରହୁଛି ଓଡ଼ିଶାବାସୀ ହିସାବରେ ଯେ ଓଡ଼ିଶା ପ୍ରତି କେତେ ପ୍ରଭାବ ପକାଇବ ଏହା, କାହିଁକିନା ନିକଟ ଅତୀତରେ ଆମେ ଦେଖୁଛେ ତାଉତେ, ଯଦିଓ ଓଡ଼ିଶାରେ ଏହାର ପ୍ରଭାବ ବିଶେଷ ପଡ଼ିନଥିଲା, କିନ୍ତୁ ଫନି କଥା କୁହନ୍ତୁ, ଅମ୍ଫନ, ସେପଟେ ପଶ୍ଚିମବଙ୍ଗରେ ଯେଭଳି ଭାବରେ କ୍ଷୟକ୍ଷତି ହେଉଥିଲା, ତ ବର୍ତ୍ତମାନ ଲୋକେ ବର୍ତ୍ତମାନ ଗୋଟେ ପ୍ରକାର ପ୍ୟାନିକ୍ ଷ୍ଟେଜରେ ଅଛନ୍ତି। କିନ୍ତୁ ଲୋକଙ୍କୁ ପ୍ୟାନିକ୍ କରିବାକୁ ମନା କରାଯାଉଛି ସବୁ କ୍ଷେତ୍ରରେ। କିନ୍ତୁ ବର୍ତ୍ତମାନ ମୁଁ ଟିକେ ଜାଣିବାକୁ ଚାହିଁବୁ, ଆମେ ଟିକେ ଜାଣିବାକୁ ଚାହିଁବୁ ଯେ ଓଡ଼ିଶା ପ୍ରତି ଏହାର ପ୍ରଭାବ ସାର୍ କେମିତି ରହିବ?
ଓଡ଼ିଶା ପ୍ରତି ପ୍ରଭାବ କେତେ ରହିବ, କେଉଁ ଜିଲ୍ଲାରେ କେତେ ପ୍ରଭାବ ପଡ଼ିବ, ତାହାର ଡିଟେଲ୍ସ ଆମେ ଗୋଟେ ଦୁଇ ଦିନ ଭିତରେ ଦେବୁ, ଯେତେବେଳେ ଏହା ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇକି ଅବପାତରେ ପରିଣତ ହେବାକୁ ଯାଉଥିବ। କିନ୍ତୁ ଏଇଟା ନିଶ୍ଚିତ ଯେ ଓଡ଼ିଶା ଉପକୂଳରେ ଯେଉଁ ମତ୍ସ୍ୟଜୀବୀ ଭାଇମାନେ ଅଛନ୍ତି, ସେମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ସମୁଦ୍ରରେ ବିପଦ ରହିଛି। ଯେଉଁମାନେ ସମୁଦ୍ରରେ ଅଛନ୍ତି, ସେମାନେ ତୁରନ୍ତ ଫେରି ଆସିବା ଦରକାର। ଏହା ସହିତ ଯେଉଁମାନେ ଟ୍ରଲର ଚଲାଉଛନ୍ତି କି ମୋଟରାଇଜଡ ବୋଟ୍ ନେଉଛନ୍ତି, ସେସବୁ ମଧ୍ୟ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, ବିପଦ ରହିଛି। ଏହା ସହିତ ଯେଉଁ ସ୍ମଲ୍ ସିପ୍ସ ବା ଜାହାଜ ଗୁଡ଼ିକ ମଧ୍ୟ ଏହି ସମୟ ମଧ୍ୟରେ ସେଠାରେ ନିରାପଦ ନୁହନ୍ତି। ତେଣୁ ସେଥିପାଇଁ ଆମେ ସତର୍କ ସୂଚନା ଜାରି କରୁଛୁ। ଏହା ସହିତ ଯେଉଁ ସବୁ ଉପକୂଳବର୍ତ୍ତୀ ଜିଲ୍ଲା ରହିଛି ଆମର, ବିଶେଷତଃ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲା, ସେଠାରେ ବର୍ତ୍ତମାନ ପ୍ରସ୍ତୁତିକରଣ ପାଇଁ ଅଲରେଡି ରାଜ୍ୟ ସରକାରଙ୍କ ତରଫରୁ ବିଭିନ୍ନ ପଦକ୍ଷେପ ନିଆଯାଇଛି। ପ୍ରସ୍ତୁତି ଆରମ୍ଭ ହେବା ଦରକାର, ଆରମ୍ଭ ମଧ୍ୟ ହେଇସାରିଛି। ଲୋକମାନେ ତାଙ୍କ ବ୍ୟକ୍ତିଗତ ସ୍ତରରେ ଯାହା ପ୍ରସ୍ତୁତି କରିବା କଥା, ଯେମିତିକି ଯଦି ଘରର ଛପର ଠିକ ନାହିଁ, ତାକୁ ଠିକ କରାଇ ନେବା ଦରକାର। ଘର ପାଖରେ ଯଦି କିଛି ମଲା ଗଛ ଅଛି କିମ୍ବା କୌଣସି ଅଛି ଯାହାକି ବିପଦ ସୃଷ୍ଟି କରିପାରେ, ତାକୁ ସଫା କରିଦେବା ଦରକାର। ପାଣି ଗଡ଼ିବା ପାଇଁ ଯଦି କିଛି ବନ୍ଧ ରହିଛି, ଅସୁବିଧା ରହିଛି, ତାକୁ ମଧ୍ୟ ବ୍ୟବସ୍ଥା କରିବା ଦରକାର, ପାଣି ଗଡ଼ିଯିବ। ଏବଂ ନିରାପଦ ଯେତେବେଳେ କୁହାଯିବ ସରକାରଙ୍କ ତରଫରୁ, ଯେତେବେଳେ ବାତ୍ୟାର ପ୍ରକୃତ ରୂପରେ ଜଣାପଡ଼ିବ, ସେତେବେଳେ ଆପଣ ଆଉ ବିହିତ ପଦକ୍ଷେପ ନେବେ। ତେଣୁ ବର୍ତ୍ତମାନ କେବଳ କୌଣସି ଜନଶ୍ରୁତିରେ ବିଶ୍ୱାସ ନ କରିକି ସରକାରୀ ସ୍ତରରେ ଯେଉଁ ଆଲୋଚନା ଦିଆଯାଉଛି ବା ପୂର୍ବାନୁମାନ ଦିଆଯାଉଛି, ତାକୁ ବିଶ୍ୱାସ କରିବା ଦରକାର ଏବଂ ସେ ଅନୁସାରେ ପଦକ୍ଷେପ ନେବା ଦରକାର। ସାଧାରଣତଃ କ'ଣ ହେଉଛି କି ବିଭିନ୍ନ ନ୍ୟୁମରିକାଲ ମଡେଲ୍ସ ଯାହାକି ଇଜିଲି ଆକ୍ସେସିବୁଲ ହେଉଛି ଗଣମାଧ୍ୟମରେ ଏବଂ ଲୋକଙ୍କୁ ମଧ୍ୟ, ସେଗୁଡ଼ିକ ଦେଖିକି ଲୋକମାନେ ବିଚଳିତ ହେଉଛନ୍ତି, ବିବ୍ରତ ହେଉଛନ୍ତି, ଚିନ୍ତିତ ହେଉଛନ୍ତି। କିନ୍ତୁ ମୁଁ କହିବାକୁ ଚାହେଁ, ସାଇକ୍ଲୋନରେ କୌଣସି ଗୋଟିଏ ମଡେଲର ପରଫର୍ମାନ୍ସ ଠିକ ରହେ ନାହିଁ। ତେଣୁ ସେଥିରେ ଗୋଟେ ମଲ୍ଟି ମଡେଲ କନସେନସସ୍, ମାନେ ସମସ୍ତଙ୍କୁ ନେଇକି ଗୋଟେ କନସେନସସ୍, ମାନେ ମିଳିତ ନିଷ୍ପତ୍ତି ନିଆଯାଏ। ସେଥିପାଇଁ ଗୋଟେ ଡିସିସନ ସପୋର୍ଟ ସିଷ୍ଟମ ଭାରତ ପାଣିପାଗ ବିଜ୍ଞାନ ବିଭାଗ ବ୍ୟବହାର କରିଥାଏ ଏବଂ ମାନେ ଆମ ପାଖରେ ଗୋଟେ ଡାଇନାମିକାଲ ଷ୍ଟାଟିଷ୍ଟିକାଲ ମଡେଲିଂ ପ୍ରୋସେସରେ ବିଭିନ୍ନ ପ୍ରକାରର ବେଷ୍ଟ ମଡେଲ ମାନଙ୍କର ଗାଇଡେନ୍ସକୁ ନେଇକି ଡିସିସନ ମେକିଂ କରାଯାଏ। ଯେକୌଣସି ଦୁନିଆ ସ୍ତରରେ ଯଦି ଆପଣ ଦେଖିବେ, କେହି ଗୋଟିଏ ମଡେଲ ଉପରେ ଭରସା କରେ ନାହିଁ। ସେଥିପାଇଁ ଆପଣ ଯେଉଁ କହୁଥିଲେ ଯେ ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ କଥା ଦେଖାଉଛି, ସେଇଟା ସ୍ୱାଭାବିକ। ଏତେ ଦିନ ଆଗରୁ ବିଭିନ୍ନ ପ୍ରକାର ମଡେଲ ବିଭିନ୍ନ କଥା ଦେଖେଇବେ, ସେମାନଙ୍କର ଟ୍ରାକ୍ ଅଲଗା ଅଲଗା ହବ, ସେମାନେ ବିଭିନ୍ନ ଜାଗାରେ ଦେଖେଇବେ। ସକାଳେ ଗୋଟେ ଦେଖାଉଥିବେ ତ ସନ୍ଧ୍ୟାବେଳେ ଗୋଟେ ଦେଖେଇବେ। ବର୍ତ୍ତମାନ ସେମାନଙ୍କର ଷ୍ଟେବିଲିଟି ଆସିନାହିଁ। ଷ୍ଟେବିଲିଟି ଆସିବ କେତେବେଳେ? ଯେତେବେଳେ ଏହା ଗୋଟିଏ ଲୋ ପ୍ରେସର ହେଇକି ଡିପ୍ରେସନରେ ପରିଣତ ହେବ, ସେତେବେଳେ ମଡେଲ ଗୁଡ଼ିକ ଷ୍ଟେବୁଲ ହେବେ। କାରଣ ସେତେବେଳେ ସାଇକ୍ଲୋନ ଏବଂ ତାର ଏନଭାରନମେଣ୍ଟ ଭିତରେ ଯେଉଁ ରିଲେସନସିପ, ସେଇଟା ମଧ୍ୟ ଷ୍ଟେବୁଲ ହେବ। ବର୍ତ୍ତମାନ ସେଟା ଷ୍ଟେବୁଲ ହେଇନାହିଁ। ତେଣୁ ବର୍ତ୍ତମାନ ତାକୁ ସବୁ ଭରସା କରିକି କେଉଁଠି ସାଇକ୍ଲୋନ ଯିବ କହିବାଟା ଠିକ ହେବ ନାହିଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଡକ୍ଟର ମହାପାତ୍ର। ଡକ୍ଟର ମୃତ୍ୟୁଞ୍ଜୟ ମହାପାତ୍ର, ଆଇଏମଡି ଡିଜି, ଆମ ସହିତ ସିଧାସଳଖ ଆଲୋଚନା କରୁଥିଲେ।